କୁନି ଖୋଜୁଥିଲା ଯୌନ ସୁଖ। ଦେହ ସୁଖ ପାଇଁ ମୋ ପୁଅକୁ ମାରିଦେଲା କୁନି। ତା ସ୍ୱାମୀକୁ ଛାଡ଼ି ମୋ ପୁଅ ସହ ସମ୍ପର୍କ ରଖିବାକୁ କହୁଥିଲା। ମୋ ପୁଅ ଦେହକୁ ଦେଖି କୁନି ହେଉଥିଲା ପାଗଳ। ତା ସ୍ୱାମୀ ବଦଳରେ ମୋ ପୁଅକୁ ଚାହୁଁଥିଲା କୁନି। କୁନି ଗୋଟେ ଯୌନ ରାକ୍ଷସୀ। ମୋ ପୁଅକୁ ସବୁବେଳେ ଫୋନ୍ କରି ଡାକେ କୁନି। କୁନି ଓ ମନୋଜ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କିଛି ଦିନ ଠିକ୍ଠାକ୍ ଚାଲିଥିଲା। ତାପରେ କୁନି ପ୍ରେମିକକୁ ଧୋକା ଦେଇ ଆଉ ଏକ ଯୁବକ ସହ ବାହା ହୋଇଗଲା। ବାହା ହୋଇଥିବା ଯୁବକ ସହିତ କିଛି ଦିନ ସଂସାର କଲା, ଆଉ ତାପରେ ପୁରୁଣା ପ୍ରେମିକକୁ ପୁଣି ଖୋଜିଲା। ମନୋଜକୁ ବାରମ୍ବାର ଫୋନ୍ କରୁଥିଲା କୁନି। ହେଲେ ପ୍ରେମିକ ମନୋଜ କୁନିକୁ ଅଣଦେଖା କରୁଥିଲା। ଏମିତିକି ମନୋଜ କୁନିକୁ ଘରକୁ ବାରମ୍ବାର ଡାକୁଥିଲା, ହେଲେ ମନୋଜ ମନା କରିଦେଇଥିଲା। ତାପରେ ସୁବିଧା ପାଇ ମନୋଜକୁ ହତ୍ୟା କଲା କୁନି। ଏମିତି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାର ଧୁମାତ ଗ୍ରାମରୁ।
ଥାନାରେ ଅଭିଯୋଗ କଲୁ, ଯେଉଁ ଲୋକର ଆମର ସନ୍ଦେହ ଥିଲା କୁନି ପରିଡ଼ା, ସିଏ ଆମ ପୁଅକୁ ଧମକ ଦେଇଥିଲା। କୁନି ପରିଡ଼ା, ତା ଘର ହେଉଛି ଅଳପୁଆ ମହାକାଳପଡ଼ା। ସେ ଆମ ପୁଅ, ତାଙ୍କ ପୁଅ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲା, ସେ ନବା ଆଣିବା କରୁଥିଲା। କରିଲା ପରେ ତାଙ୍କର ଆଙ୍କ ଭିତରେ ସମ୍ପର୍କ ହେଇଥିଲା। ସିଏ ଆମକୁ ଝିଅ ଝିଅ କହୁଥିଲା। ଯେତେବେଳେ ପୁଅ କତିକି ଫୋନ୍ କରେ, ସିଏ ଝିଅ କହେ, ସିଏ ବୋହୂ ବୋଲି କହେନା କି ସ୍ତ୍ରୀ ଲୋକ ବୋଲି କହେନା। ଆମେ ଯେତେବେଳେ ଆମ ପୁଅ ଯେତେବେଳେ ତା ଫୋନରେ ପାଗଳା ହେଲା, ଆମେ କହିଲୁ, ତୁ ଆମ ପୁଅକୁ ଭଲ ପାଇଛୁ, ତୁ ଆମ ପୁଅ କତିକି ବାହା ହେବାକୁ, ଆମେ ବାହାଘର କରିଦେବୁ, ତୁ ଆ। ସେ ତାର ନାଇଁ କଲା, କହିଲା ନାଇଁ, ତମ ପୁଅକୁ ତମେ ଯେଉଁଠି ବାହାଘର କରିବା କଥା କର, ମୁଁ ଯେଉଁଭଳି ରହିଛି ମୁଁ ସେଇଭଳି ରହିବି, ମୁଁ ବାହା ହେବି ନା। ଯଦି ତୁ ବାହା ନ ହେବୁ, ତୁ ଆମ ପୁଅ ବାହା ହେଇସାରିଲା ପରେ କିଛି ଅସୁବିଧା କରିବୁ ନା ତ? କହିଲା ନାଇଁ, ଆଉ ତମ ପୁଅ ଯେଉଁଭଳି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା ସେଇଭଳି କଥାବାର୍ତ୍ତା କରିବ। ତାପରେ ଆମେ ଯେତେବେଳେ ଆମ ପୁଅକୁ କହିଲୁ, ଆମର ଯେଉଁ ବୋହୂଟି ଆମେ ବାହାଘର ପରେ ବୋହୂଟି ଆଣିଲୁ, ଆଣିଲା ପରେ ସିଏ ବୋହୂ ଯେତେବେଳେ ପୁଅ ସାଙ୍ଗରେ ଇଏ କଲା, ପୁଅ ଫୋନ୍ ସେଠିକି ଆଉ କଲା ନା। ଯେତେବେଳେ ନ କରିଛି, ଧମକ ତିଥର ଦେଲା, କହିଲା ଯେତେବେଳେ ତମ ପୁଅର ଯାହା ଅସୁବିଧା ହେବ ତମେ ମୋତେ ଦୋଷ ଦେବ ନା।
ତେବେ ଏହି ଘଟଣା ପୋଲିସ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଖାଲି ଦେଖିବାକୁ ରହିଲା କେବେ ଧରାପଡୁଛି ଅଭିଯୁକ୍ତ। କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।